ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ମାର୍ଚ୍ଚ ମାସ 25 ତାରିଖ। ଆଜିର ସୁସମାଚାର ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ 26ରୁ 38 ପଦ ପର୍ଯ୍ୟନ୍ତ। ଷଷ୍ଠ ମାସରେ ଈଶ୍ୱର ଗାବ୍ରିଏଲ ଦୂତଙ୍କୁ ଗାଲିଲି ପ୍ରଦେଶର ନାଜରେତ ସହରର ଜଣେ କୁମାରୀଙ୍କ ନିକଟକୁ ପ୍ରେରଣ କଲେ। ଏହି କୁମାରୀ ଦାବିଦଙ୍କର ବଂଶଜ ଯୋସେଫଙ୍କର ସହ ବାଗ୍ଦତ୍ତା ହୋଇଥିଲେ ଏବଂ ତାହାଙ୍କର ନାମ ଥିଲା ମାରିଆ। ଦୂତ ତାହାଙ୍କର ନିକଟକୁ ଆସି କହିଲେ, "ନମସ୍ତେ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ।" ଏହା ଶୁଣି ମାରିଆ ବିସ୍ମିତ ହେଲେ ଏବଂ ଭାବିବାକୁ ଲାଗିଲେ, ଏହା କି ପ୍ରକାର ସମ୍ବୋଧନ? ଦୂତ ତାଙ୍କୁ କହିଲେ, "ମାରିଆ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କର ଅନୁଗ୍ରହର ପାତ୍ରୀ। ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ଦେବ ଯୀଶୁ। ସେ ମହାନ ହୋଇ ପରାତ୍ପରଙ୍କର ପୁତ୍ର ବୋଲି ଖ୍ୟାତ ହେବେ ଏବଂ ପ୍ରଭୁ ଈଶ୍ୱର ତାଙ୍କୁ ତାଙ୍କର ପିତୃପୁରୁଷ ଦାବିଦଙ୍କର ସିଂହାସନ ପ୍ରଦାନ କରିବେ। ସେ ଯାକବଙ୍କର ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ ଏବଂ ତାଙ୍କର ରାଜତ୍ୱର ଶେଷ ହେବ ନାହିଁ। ମାରିଆ ଦୂତଙ୍କୁ ପଚାରିଲେ, "କିନ୍ତୁ ଏହା କିପରି ସମ୍ଭବ? ମୁଁ ଯେ କୁମାରୀ।" ଦେବଦୂତ ତାଙ୍କୁ କହିଲେ, "ପବିତ୍ର ଆତ୍ମା ତୁମଠାରେ ଅଧିଷ୍ଠାନ କରିବେ ଏବଂ ପରାତ୍ପରଙ୍କର ଶକ୍ତି ତୁମକୁ ଆଚ୍ଛାଦନ କରିବ। ତେଣୁ ଯେଉଁ ଶିଶୁ ତୁମଠାରୁ ଜାତ ହେବେ, ସେ ପବିତ୍ର ହେବେ ଏବଂ ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। ଦେଖ, ତୁମର ଆତ୍ମୀୟ ଏଲିସବତ ବୃଦ୍ଧାବସ୍ଥାରେ ଏକ ପୁତ୍ର ଲାଭ କରିବାକୁ ଯାଉଛନ୍ତି ଏବଂ ବନ୍ଧ୍ୟା ହୋଇ ମଧ୍ୟ ଏବେ ତାଙ୍କର ଗର୍ଭଧାରଣର ଷଷ୍ଠ ମାସ ଚାଲୁଛି। ଏଣୁ ଈଶ୍ୱରଙ୍କର ପକ୍ଷରେ ଅସାଧ୍ୟ ବୋଲିକି କିଛି ନାହିଁ।" ମାରିଆ କହିଲେ, "ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ।" ଏହାପରେ ଦୂତ ତାଙ୍କଠାରୁ ପ୍ରସ୍ଥାନ କଲେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜି ଆମେ ପୁତ୍ରେଶ୍ୱରଙ୍କର ଅବତାର ପର୍ବ ଆମେ ପାଳନ କରୁଅଛୁ। ତେଣୁକରି ସେହି ପର୍ବ ବିଷୟରେ ଆମ୍ଭେମାନେ କିଛି ଧ୍ୟାନ କରିବା। ଈଶ୍ୱର ଏହି ଜଗତକୁ ମନୁଷ୍ୟ ହୋଇ ଆସିବା ପାଇଁ ଇଚ୍ଛା କରିଛନ୍ତି। ଏହା ସାରା ମାନେ ଏହା ହେଉଛି ସେହି ମନୁଷ୍ୟ ଅବତାର ପର୍ବର ମୁଖ୍ୟ ବିଷୟ। ମାନେ ଈଶ୍ୱର ମନୁଷ୍ୟ ହେଇକି ଏହି ଜଗତକୁ ଆସିବା ପାଇଁ ଇଚ୍ଛା କରିଛନ୍ତି ବୋଲିକି ସେ ଆସିକି ମନୁଷ୍ୟକୁ ଜଣାଉଛନ୍ତି, ଈଶ୍ୱର ଜଣାଉଛନ୍ତି ଗୋଟେ ଜଣେ ଦୂତଙ୍କ ଦ୍ୱାରା। ଏହା ହେଉଛି ଆଉ ସେହି ମନୁଷ୍ୟ ଅବତାର, ନହେଲେ ପୁତ୍ରେଶ୍ୱରଙ୍କର ଅବତାର ବୋଲିକି ଆମେ କହୁଛୁ। ସେ ପୁତ୍ରେଶ୍ୱରଙ୍କର ଅବତାର ବିଷୟରେ ଗବ୍ରିଏଲ ଦେବଦୂତ ଆସିକି କୁମାରୀ ମରିଆଙ୍କୁ କହିବା ଘଟଣା, ସେ ଘଟଣାକୁ ଆମେ ମନୁଷ୍ୟ ଅବତାର ପର୍ବ, ସେଇ ଘଟଣାକୁ ମନେ ପକାଇବା ପର୍ବକୁ ମନୁଷ୍ୟ ଅବତାର ପର୍ବ ବୋଲିକି ଆମେ କହୁଛୁ। ଆଉ ଈଶ୍ୱର ଏହି ଜଗତକୁ ଆମ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଆସିଛନ୍ତି। ଈଶ୍ୱର ଆମ ପାଖକୁ, ମନୁଷ୍ୟ ପାଖକୁ ଆସିଛନ୍ତି। ତେଣୁକରି ଏହା ଆମ ସମସ୍ତଙ୍କ ପାଇଁ ଗୋଟିଏ ମହାନ ଆନନ୍ଦର, ଖୁସିର ବିଷୟ। ଏହାଠାରୁ ବଡ଼ ଖୁସିର ବିଷୟ ଏହି ଜଗତରେ କିଛି ନାହିଁ। ତେଣୁକରି ଆଜି ଏହି ପର୍ବ ଆମ ସମସ୍ତଙ୍କ ପାଇଁ ଗୋଟିଏ ଖୁସିର, ଆନନ୍ଦର ବିଷୟ। ଆମେ ଏହି ଘଟଣାକୁ ଭାବିକି ଆମେ ଖୁସି ଆନନ୍ଦ ଆମେ ଅନୁଭବ କରିବା, କାରଣ ଈଶ୍ୱର ଆମ ସାଙ୍ଗରେ ରହିବା ପାଇଁ ଏହି ଜଗତକୁ ଆସୁଛନ୍ତି। ତାହା ଛଡ଼ା ସେ ଏହି ଜଗତକୁ ଆମ୍ଭମାନଙ୍କୁ ଆମର ପାପରୁ ରକ୍ଷା କରିବା ପାଇଁ ଆସୁଛନ୍ତି। ସେଟା ଆହୁରି ଖୁସିର ବିଷୟ।
ଆଉ ଆମ ସମସ୍ତଙ୍କର ପାପ ପରିହାର କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବା ପାଇଁ ସେ ଆସିଛନ୍ତି। ସେ ଆମ୍ଭମାନଙ୍କୁ ଦଣ୍ଡ ଦେବା ପାଇଁ ନାହିଁ, ବରଂ ଆମର ପାପ ତାଙ୍କର ଦେହରେ ବହନ କରି ପାପ ପରିହାର କରି ଆମ୍ଭମାନଙ୍କୁ ସ୍ୱର୍ଗକୁ ନେବା ପାଇଁ ସେ ଆସିଛନ୍ତି। ସେ ଯେଉଁଠି ଅଛନ୍ତି, ସେଇଠିକି ନେବା ପାଇଁ ସେ ଆସିଛନ୍ତି। ତେଣୁକରି ଏହା ଆହୁରି ମହାନ ଆନନ୍ଦର ବିଷୟ ଏବଂ ଅନୁଗ୍ରହର ବିଷୟ ମଧ୍ୟ। ଆଉ ତାଙ୍କର ଦେବଦୂତ କୁମାରୀ ମାରିଆଙ୍କୁ କହିଲେ, ତାଙ୍କର ନାମ ହେବ ଯୀଶୁ। ଏହାର ଅର୍ଥ ହେଉଛି ଈଶ୍ୱର ରକ୍ଷା କରନ୍ତି। ଆଉ ଏହା ହେଉଛି ତାର ଅର୍ଥ। ଏବଂ ଯୀଶୁଙ୍କୁ ଈଶ୍ୱରଙ୍କର ପରମେଶ୍ୱର ତାଙ୍କର ପୁତ୍ର ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ ଆସିଛନ୍ତି। ଦଣ୍ଡ ବିଧାନ ମାନେ ସେ ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ ଆସିଛନ୍ତି। ତେଣୁକରି ତାଙ୍କର ନାଁ ରକ୍ଷାକର୍ତ୍ତା ବୋଲିକି ଦିଆଗଲା। ତାଙ୍କର ନାମ ଏବଂ କାର୍ଯ୍ୟ ଏକା। ଆଉ ପାପ ଭାରରେ ମନୁଷ୍ୟର ଅବସ୍ଥା କ'ଣ ଥିଲା? ପାପ ଭାରରେ ଚାପି ହୋଇ ରକ୍ଷା ପାଇ ନ ପାରି ଆଉ ଇତସ୍ତତ ହୋଇଥିବା ଆମ୍ଭମାନ ଆମ ପ୍ରତ୍ୟେକଙ୍କୁ ଆମର ପାପର ପରିହାର କରି ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ ଈଶ୍ୱରଙ୍କର ପୁତ୍ର ମନୁଷ୍ୟ ହୋଇକି ଏହି ଜଗତକୁ ଆସିବାର ଯୋଜନାରେ ମନୁଷ୍ୟ ଜାତିକୁ ଜଣାଇବା ଏବଂ ଏହି ଯୋଜନାରେ ମନୁଷ୍ୟର ସହଯୋଗ ଖୋଜିବା ପାଇଁ ଖୋଜିବା ଘଟଣାକୁ ଆମେ ଏହି ମାନେ ପୁତ୍ରେଶ୍ୱରଙ୍କର ଅବତାର ପର୍ବ ବୋଲିକି ଆମେ କହୁଛୁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ମନୁଷ୍ୟ ପାପର ଭାରରେ ଥିଲେ ଆଉ ସେମାନଙ୍କର ପାପ ଭାରରୁ ରକ୍ଷା ପାଇବା ପାଇଁ ବା ପାପରୁ ରକ୍ଷା ପାଇବା ପାଇଁ କୌଣସି ବାଟ ନଥିଲା। ସେତେବେଳେ ଈଶ୍ୱର ନିଜେ ନିଜ ପୁତ୍ରଙ୍କୁ ଏହି ଜଗତକୁ ପଠାଇଦେଲେ, ଯାହାଦ୍ୱାରା ସେ ଆମର ପାପର ପରିହାର କରି ଆମ୍ଭମାନଙ୍କୁ ପାପରୁ ରକ୍ଷା କରିବେ। ଏଇ ଈଶ୍ୱର ଏହି ଜଗତକୁ ଆସିବା ପାଇଁ ମନୁଷ୍ୟର ସହଯୋଗ ଦରକାର ଥିଲା। ମନୁଷ୍ୟ ଈଶ୍ୱର ଆମ ସମସ୍ତଙ୍କୁ ରକ୍ଷା କରିବାକୁ ଏହି ଜଗତକୁ ଆସିବା ପାଇଁ ଯୋଜନା କରିଛନ୍ତି, କିନ୍ତୁ ଏହି ଯୋଜନାରେ ମନୁଷ୍ୟର ସହଯୋଗ ଦରକାର ଅଛି। ସେ ସହଯୋଗ କୁମାରୀ ମାରିଆଙ୍କୁ ଦେବଦୂତ ଆସିକି ମାଗିଲେ। ଆଉ ଏହି ବିଷୟ ଆମେ ଏହି ପର୍ବରେ ମାନେ ମନେ ପକାଉଛୁ, କୁମାରୀ ମାରିଆଙ୍କ ପାଖକୁ ଦେବଦୂତ ଆସିବାଟା। ଆଉ ସେ ମୁଁ ପ୍ରଭୁଙ୍କର ଦାସୀ ବୋଲି କହି ମାରିଆ ନିଜକୁ ଈଶ୍ୱରଙ୍କ ଠାରେ ସମର୍ପଣ କଲେ। ହେଲେ କ'ଣ ଅଛି? ସେ ତୁମେ ଈଶ୍ୱରଙ୍କର ମା ହେବା ପାଇଁ ଇଚ୍ଛା କରୁଛ କି ବୋଲିକି ଗବ୍ରିଏଲ ଦେବଦୂତ କୁମାରୀ ମାରିଆଙ୍କୁ ପଚାରିଲେ। ଆଉ ସେ ଉତ୍ତର ଦେଲେ, ଏଇଟା କିପରି ସମ୍ଭବ ହେବ? ସବୁ ଦେବଦୂତଙ୍କୁ ପଚାରିଲା ପରେ ଏହା ପବିତ୍ର ଆତ୍ମାଙ୍କର ଶକ୍ତିରେ ହେବ, ଏହା ଈଶ୍ୱରଙ୍କର କାର୍ଯ୍ୟ, ଏସବୁ ବୁଝିବାରୁ ସେ ଏସବୁ ଜାଣିବାରୁ କୁମାରୀ ମାରିଆ ସବୁ କିଛି ବୁଝିପାରିଲେ ନାହିଁ। ହେଲେ ମଧ୍ୟ ସେ ଈଶ୍ୱରଙ୍କର କାର୍ଯ୍ୟ ବୋଲିକି ସେ ହଁ, ମୁଁ ପ୍ରଭୁଙ୍କର ଦାସୀ ବୋଲିକି ସେ ନିଜକୁ ପ୍ରଭୁଙ୍କର ପାଦ ତଲେ ସମର୍ପଣ କଲେ। ଏହା ଆଜି ଆମେ ମାନେ ମନେ ପକାଉଛୁ। ଆଉ ସେହିପରି ଏହା ହେଉଛି ଗୋଟେ ମହାନ ଐତିହାସିକ ଘଟଣା। ଆଉ ଏହି ମାନେ ପ୍ରଭୁଙ୍କର ଅବତାର, ଏହି ଜଗତକୁ ଈଶ୍ୱର ଆସିବା ପାଇଁ ଚାହୁଁଛନ୍ତି ଏବଂ ମାନେ ଯଥାଶୀଘ୍ର ତା ଘଟଣା ହେବା ପାଇଁ ଯାଉଛି ବୋଲିକି, ଈଶ୍ୱର ଏହି ଜଗତରେ ଜଣେ ମଣିଷ ଠାରୁ, ସ୍ତ୍ରୀଙ୍କ ଠାରୁ ଜନ୍ମ ହେବା ପାଇଁ ଯାଉଛି ବୋଲିକି ଗବ୍ରିଏଲ ଦେବଦୂତ ଯେତେବେଳେ କୁମାରୀ ମରିଆଙ୍କୁ ଜଣାଇଲେ, ପୁରାତନ ନିୟମରେ ପରମେଶ୍ୱର ଯେତେ ପ୍ରତିଜ୍ଞା କରିଥିଲେ ଆଉ ସେ ପ୍ରତିଜ୍ଞା ପୂର୍ଣ୍ଣ ହେବା ପାଇଁ ଯାଉଛି ବୋଲିକି ଆମେ ଜାଣିପାରିଛୁ। ଆଉ ସେହି ପ୍ରତିଜ୍ଞା ଗୁଡ଼ିକର ପୂର୍ଣ୍ଣତାର ପ୍ରଥମ ମୁହୂର୍ତ୍ତ ହେଉଛି ଏହି ମାନେ ଘୋଷଣା, ଦେବଦୂତଙ୍କର ଏହି ଘୋଷଣା। ଆଉ ମାନେ ଆମେ ଆଜିର ପ୍ରଥମ ପଠନରେ ସବୁ ଆମେ ଶୁଣିବା।
ରାଜା ଆହାସଙ୍କୁ କହିଲେ, ତୁମେ ଗୋଟିଏ ଚିହ୍ନ ମାଗ। ତାପରେ ଈଶ୍ୱର ନିଜେ କହୁଛନ୍ତି, ଗୋଟିଏ କୁମାରୀ ପ୍ରସବ କରିବ, ସେ ସଦାବେଳେ ପାଇଁ ତାଙ୍କର ରାଜ୍ୟ ରହିବ। ଏସବୁ ଯୀଶୁଙ୍କର ବିଷୟରେ ସେ ଭବିଷ୍ୟତବାଣୀ କରିବାଟା ଆମେ ଦେଖିପାରିଛୁ ଆଜିର ପ୍ରଥମ ପଠନରେ। ତେଣୁକରି ଈଶ୍ୱର ସେ ସବୁ ଦ୍ୱାରା ଆମ୍ଭମାନଙ୍କୁ ପ୍ରତିଜ୍ଞା କରିଥିଲେ। ସେ ପ୍ରତିଜ୍ଞା ସବୁ ଈଶ୍ୱର କରିଥିବା ପ୍ରତିଜ୍ଞା, ମୁକ୍ତିଦାତାଙ୍କର ବିଷୟରେ ଯେତେ ପ୍ରତିଜ୍ଞା କରିଥିଲେ, ସବୁ କିଛି ପୂର୍ଣ୍ଣ ହେବାର ପ୍ରଥମ ମୁହୂର୍ତ୍ତ ହେଉଛି ଏହି ମନୁଷ୍ୟ ଅବତାର ଘୋଷଣା। ଆଉ ଈଶ୍ୱର ଆମ ସାଙ୍ଗରେ ରହିବା ପାଇଁ ଆସୁଛନ୍ତି, ଏହା ମହାନ ଆନନ୍ଦର ବିଷୟ। ପିତା ପରମେଶ୍ୱରଙ୍କର ଯୋଜନା ଥିଲା ନିଜ ପୁତ୍ରଙ୍କୁ ଏହି ଜଗତକୁ ପଠାଇବା, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ତେଣୁକରି ପିତା ପରମେଶ୍ୱର ତାଙ୍କର ପୁତ୍ରଙ୍କୁ ଏହି ଜଗତକୁ ପଠାଉଛନ୍ତି, ଯାହାଦ୍ୱାରା ତାଙ୍କଠାରେ ବିଶ୍ୱାସ କରୁଥିବା ସମସ୍ତେ ସେମାନେ ବିନଷ୍ଟ ହେବେ ନାହିଁ, ବରଂ ସେମାନେ ଅନନ୍ତ ଜୀବନ ଲାଭ କରିବେ। ସେଥିପାଇଁ ପ୍ରଭୁ ଏହି ଜଗତକୁ ଆସିଛନ୍ତି। ଆଉ ଏଇ ବିଷୟ ଆମେ ଆଜି ମନେ ପକାଉଛୁ। ପବିତ୍ର ତ୍ରୈକ୍ୟର ଦ୍ୱିତୀୟ ବ୍ୟକ୍ତି ପୁତ୍ର ପରମେଶ୍ୱର ମନୁଷ୍ୟ ସ୍ୱଭାବ ଧାରଣ କରିବା ବିଷୟ ହେଉଛି ସେ ଅବତାର, ନାଇଁ କି? ଈଶ୍ୱର ମନୁଷ୍ୟ ହେଉଛନ୍ତି, ପୁତ୍ର ପରମେଶ୍ୱର ମନୁଷ୍ୟ ହେଇକି ଏହି ଜଗତକୁ ଆସିଛନ୍ତି। ପରମେଶ୍ୱର ତାଙ୍କର ପୁତ୍ରଙ୍କୁ ଏହି ଜଗତରେ ଜନ୍ମ ହେବା ପାଇଁ କୁମାରୀ ମାରିଆଙ୍କୁ ନିର୍ବାଚନ କଲେ। ସେଇ ମାରିଆଙ୍କୁ ସେ ନିର୍ବାଚନ କଲେ। ଗବ୍ରିଏଲ ଦେବଦୂତ ଈଶ୍ୱରଙ୍କର ଯୋଜନାକୁ ତାଙ୍କର ସମ୍ମୁଖରେ ପ୍ରକାଶ କଲେ। ତେଣୁକରି ଗବ୍ରିଏଲ ଦେବଦୂତ ଏହି ଜଗତକୁ ଆସିଲେ ଏବଂ ଈଶ୍ୱରଙ୍କର ଯୋଜନା କ'ଣ ତାହା କୁମାରୀ ମାରିଆଙ୍କୁ ସେ ପ୍ରକାଶ କଲେ। ସେ କିଛି ବୁଝିପାରିଲେ ନାହିଁ, ଆଉ କୁମାରୀ ମାରିଆ କିଛି ବୁଝିପାରିଲେ ନାହିଁ। କୁମାରୀ ମାରିଆ ଅବିବାହିତା ଆଉ କିନ୍ତୁ ଗର୍ଭବତୀ ହେବା ପାଇଁ ଯାଉଛି। ଏହା ଗୋଟିଏ ଯିହୁଦୀ ସମାଜରେ ତାକୁ ମାନେ ବିବାହ ପୂର୍ବରେ ଗର୍ଭବତୀ ହେବାଟା ଦେଖିଲେ ଲୋକ ତାକୁ ପଥରରେ ମାରି ଦେଇଥାନ୍ତେ। ଏ ରିସ୍କ ସବୁ ନେଇକି କୁମାରୀ ମାରିଆ ନିଜକୁ ପ୍ରଭୁଙ୍କର ପାଦ ତଲେ, ମୁଁ ପ୍ରଭୁଙ୍କର ଦାସୀ, ତୁମର ଦାସୀ ବୋଲିକି ସମର୍ପଣ କଲେ। ଆଉ ସେତେବେଳେ ଗବ୍ରିଏଲ ଦେବଦୂତ କହିଲେ ଯେ ଯାହାକୁ ତୁମେ ଗର୍ଭରେ ଧାରଣ କରିବା ପାଇଁ ଯାଉଛ, ସେ ସାରା ମନୁଷ୍ୟ ଜାତିର ରକ୍ଷାକର୍ତ୍ତା। ସେ ତୁମ ରକ୍ଷାକର୍ତ୍ତା ବୋଲି କହିଲେ, ଈଶ୍ୱରଙ୍କର ପୁତ୍ର ଏବଂ ଏ ରକ୍ଷାକର୍ତ୍ତା। ହେଲେ କୁମାରୀ ମାରିଆ ଯିଏକି ପୁରାତନ ନିୟମ ଜାଣିଥିଲେ, ସେ ରକ୍ଷାକର୍ତ୍ତାଙ୍କର ଅପେକ୍ଷାରେ ଥିଲେ। ଆଉ କୁହାଯାଉଛି ଯେ ସେ ଈଶ୍ୱରଙ୍କର ମାର ଦାସୀ ହେବା ପାଇଁ ସେ ଇଚ୍ଛା କରୁଥିଲେ, ଆଶା କରୁଥିଲେ। ହେଲେ ମଧ୍ୟ ପ୍ରଭୁ ତାଙ୍କୁ ଡାକି ମାନେ ଆହ୍ୱାନ କଲେ, ନିଜର ମା ହିସାବରେ ତାଙ୍କୁ ମାନେ ଆହ୍ୱାନ କଲେ। ଆଉ ଗବ୍ରିଏଲ ଦେବଦୂତ କହିଲେ ଯେ ତୁମେ ଯାହାକୁ ଗର୍ଭରେ ଧାରଣ କରିବା ପାଇଁ ଯାଉଛ, ସେ ହେଉଛନ୍ତି ମୁକ୍ତିଦାତା। ଆଉ ତୁମେ ପବିତ୍ର ଆତ୍ମାଙ୍କର ଶକ୍ତିରେ ଗର୍ଭବତୀ ହେବ। ତୁମଠାରେ ଯାହା ହେବା ପାଇଁ ଯାଉଛି, ସେସବୁ ଈଶ୍ୱରଙ୍କର କାର୍ଯ୍ୟ। ଏହି ପ୍ରକାର ଗବ୍ରିଏଲ ଦେବଦୂତ ତାଙ୍କୁ ଜଣାଇଲେ। ମାରିଆ କହିଲେ, ମୋ ଠାରେ ଯାହା ହେବା ପାଇଁ ଯାଉଛି, ସେସବୁ ଈଶ୍ୱରଙ୍କର କାର୍ଯ୍ୟ। ତାହେଲେ ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବଚନ ଅନୁସାରେ ମୋ ଠାରେ ଚରିତାର୍ଥ ହେଉ ବୋଲିକି ସେ ନିଜକୁ ଈଶ୍ୱରଙ୍କ ମାନେ ଈଶ୍ୱରଙ୍କର ପାଦ ତଲେ ସମର୍ପଣ କଲେ। କୁମାରୀ ମାରିଆ ନିଜକୁ ଈଶ୍ୱରଙ୍କର ଇଚ୍ଛାକୁ ସମର୍ପଣ କଲେ। ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଆଜିର। ଆଉ ଈଶ୍ୱର ମୋ ଠାରୁ ଯାହା ଚାହୁଁଛନ୍ତି, ସେ ସବୁ ପାଇଁ ମୁଁ ପ୍ରସ୍ତୁତ ବୋଲିକି ସେ ନିଜକୁ ସେ ପ୍ରଭୁଙ୍କଠାରେ ସମର୍ପଣ କଲେ। ଆଉ ପ୍ରଭୁଙ୍କର ଇଚ୍ଛା, ଯାହା ଇଚ୍ଛା ତାହା ମୋ ଠାରେ ପୂର୍ଣ୍ଣ ହେଇଯାଉ ବୋଲିକି ନିଜକୁ ସମର୍ପଣ କଲେ। ଯେତେବେଳେ ମେରି ଈଶ୍ୱରଙ୍କ ଠାରେ ସେ ଈଶ୍ୱରଙ୍କର ଯୋଜନାକୁ ହଁ କହିଲେ, ସେତେବେଳଠୁ ଈଶ୍ୱରଙ୍କର ପୁତ୍ର ତାଙ୍କର ଗର୍ଭରେ ବଢ଼ିବାକୁ ଆରମ୍ଭ ହେଲା। ଯେତେବେଳେ ସେ ହଁ କହିଲେ, ମୁଁ ଈଶ୍ୱରଙ୍କର ମା ହେବା ପାଇଁ ଇଚ୍ଛା କରୁଛି, ସେତେବେଳଠୁ ତାଙ୍କର ଗର୍ଭପାତ୍ରରେ ଯୀଶୁ ବଢ଼ିବା ପାଇଁ ଆରମ୍ଭ କଲା ଏବଂ ପୁରାତନ ନିୟମ କାଳର ଈଶ୍ୱର କରିଥିବା ସବୁ ପ୍ରତିଜ୍ଞା ଗୁଡ଼ିକ ପୂର୍ଣ୍ଣ ହେଲା।
ପୂର୍ଣ୍ଣ ହେଲା, ସେଇ ସମୟରେ ପୂର୍ଣ୍ଣ ହେଇଗଲା। ଏହା ହେଉଛି ମନୁଷ୍ୟ ଜାତିର ପରିତ୍ରାଣର ଇତିହାସର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ସବୁଠାରୁ ମାନେ ମନୁଷ୍ୟ ଜାତିର ପରିତ୍ରାଣର ଇତିହାସ, ମାନେ ଏଟା ସାଲଭେସନ୍ ହିଷ୍ଟରୀ ବୋଲିକି ଆମେ ଇଂଲିଶରେ କହିବା। ପରିତ୍ରାଣର ମଧ୍ୟ ଗୋଟେ ଇତିହାସ ଅଛି। ଈଶ୍ୱର କେମିତି ଆବ୍ରାହମକୁ ବାଛିଲେ, ଗୋଟେ ପରିତ୍ରାଣର ଇତିହାସ ଅଛି। ସେ ପରିତ୍ରାଣର ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ହେଉଛି ଏଇ ମନୁଷ୍ୟ ଅବତାର ଘୋଷଣା ସମୟ। ଈଶ୍ୱର କାହାକୁ କୌଣସି କାର୍ଯ୍ୟ ପାଇଁ ବାଧ୍ୟ କରୁନାହାନ୍ତି। ଈଶ୍ୱର କାହାକୁ ବାଧ୍ୟ କରିବେ ନାହିଁ, କୌଣସି କାର୍ଯ୍ୟ ପାଇଁ ବାଧ୍ୟ କରିବେ ନାହିଁ। ଆଉ ମେରି ଈଶ୍ୱରଙ୍କର ଆହ୍ୱାନକୁ, ଯୋଜନାକୁ ତିରସ୍କାର କରିପାରିଥାନ୍ତା। ଈଶ୍ୱରଙ୍କର ଆହ୍ୱାନକୁ ତିରସ୍କାର କରିପାରିଥାନ୍ତା, କାରଣ ତାଙ୍କର ସ୍ୱାଧୀନତା ଅଛି। ଏହା ଆମ ପାଇଁ ଆମର ଭାବନାର ଅତୀତ। ମାନେ ଯଦି କୁମାରୀ ମାରିଆ ନାଇଁ, ମୁଁ ହେଇପାରିବା ନାହିଁ ବୋଲିକି କହିଥାନ୍ତେ, ତ ଈଶ୍ୱରଙ୍କର ଯୋଜନାରେ ସେ ସହଯୋଗ କରିନଥାନ୍ତେ, ତାହେଲେ ଆମେ ସେ ବିଷୟକୁ ଆମେ ଭାବିପାରିବା ନାହିଁ, ଭାବିପାରିବା ନାହିଁ। ତାହାରି ଫଳରେ ସକଳ ମନୁଷ୍ୟ ଜାତି ପାପର ଅଧୀନରେ ଆଉ ଅନନ୍ତ ମୃତ୍ୟୁର ଅଧୀନ ହୋଇଥାନ୍ତା, ନାଇଁ କି? କୁମାରୀ ମରିଆ ଯଦି ନାଇଁ କହିଥାନ୍ତା, ତାହେଲେ ଆମେ କେହି ବି ଆମେ ପରିତ୍ରାଣ ପାଇପାରିନଥାନ୍ତୁ। ମେରିଙ୍କୁ ଦ୍ୱିତୀୟ ଏବା ବୋଲିକି କୁହାଯାଏ। ପ୍ରଥମ ଏବା ଯେ କି ପ୍ରଥମ ନାରୀ ଯେ କି ଈଶ୍ୱରଙ୍କର ଯୋଜନାର ବିରୋଧ କରି ପାପ କଲେ ଏବଂ ମନୁଷ୍ୟ ଜାତିଙ୍କୁ ପାପର ଅଧୀନ କଲେ ଏବଂ ମନୁଷ୍ୟକୁ ଅଭିଶପ୍ତ କଲେ। ଆମେ ଜାଣିଛୁ, ପ୍ରଥମ ଏବା ସେ ଏଦନ ଉଦ୍ୟାନରେ ସେ ଈଶ୍ୱରଙ୍କର ଯୋଜନା ଥିଲା ମନୁଷ୍ୟକୁ ଏଦନ ଉଦ୍ୟାନରେ ରଖିବା ପାଇଁ, କିନ୍ତୁ ସେ ଯୋଜନାର ବିରୋଧ କଲା ପ୍ରଥମ ଏବା ଆଉ ଆମ ସମସ୍ତଙ୍କ ପାଇଁ ମରଣ ଆଣିଦେଲା, ଆମକୁ ପାପରେ ପକେଇଲେ। ବିଭିନ୍ନ ପ୍ରକାର ଦୁର୍ଦ୍ଦଶା ଆମର ଜୀବନରେ, ମନୁଷ୍ୟ ଜାତିର ଜୀବନରେ ପ୍ରଥମ ଏବା ଆଣିଲେ। କିନ୍ତୁ ଦ୍ୱିତୀୟ ଏବା କୁମାରୀ ମାରିଆ ସେ ଈଶ୍ୱରଙ୍କର ଯୋଜନାରେ ସେ ଏକମତ ହେଲେ। ଏକମତ ହେଇକି ସହଯୋଗ କରି ସେ ଆମ ସମସ୍ତଙ୍କୁ ସେଇ ଏବା ଆଣିଥିବା ପାପରୁ ଆମ୍ଭମାନଙ୍କୁ ମୁକ୍ତି ପ୍ରଦାନ କଲେ। ସେ ପାପର ଅନ୍ଧକାରକୁ ଏହି ଜଗତକୁ ଆଣିଲେ ପ୍ରଥମ ଏବା। ପ୍ରଥମ ମାନେ ସେ ପାପର ଅନ୍ଧକାର ଏହି ଜଗତକୁ ଆଣିଲା। କିନ୍ତୁ କୁମାରୀ ମାରିଆ ପ୍ରଭାତୀ ତାରା, ସେ ହେଉଛନ୍ତି ପ୍ରଭାତୀ ତାରା। ଆମେ କହୁଛୁ କୁମାରୀ ମାରିଆଙ୍କୁ ପ୍ରଭାତୀ ତାରା ହୋଇକି ଆମ ସମସ୍ତଙ୍କର ଜୀବନରେ ପରିତ୍ରାଣର ଆଲୋକ ସଞ୍ଚାର କଲେ, ଆମକୁ ଆଲୋକ ଆଣିଦେଲେ, ପରିତ୍ରାଣର ଆଲୋକ। ତେଣୁ ଯେ ତାଙ୍କର ପୁତ୍ରଙ୍କଠାରେ ଆଜି ବିଶ୍ୱାସ କରିବେ, ସେ ପରିତ୍ରାଣର ଆଲୋକ ପାଇପାରିବେ। କୁମାରୀ ମରିଆଙ୍କର ପୁଅଙ୍କଠାରେ, ଯୀଶୁଙ୍କଠାରେ ଯିଏ ବିଶ୍ୱାସ କରନ୍ତି, ସେ ପରିତ୍ରାଣ ପାଇପାରିବେ। ଆଉ ପ୍ରଭାତୀ ତାରା ଅତି ସକାଳେ ପୂର୍ବ ଦିଗରେ ଉଦୟ ହୋଇ ଆମ୍ଭମାନଙ୍କୁ ଘୋଷଣା କରେ ଯେ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ସେ ରାତିର ଅନ୍ଧକାରକୁ ଦୂର କରିବ ଏବଂ ଆଲୋକର ଆନନ୍ଦ ଆମ୍ଭମାନଙ୍କୁ ପ୍ରଦାନ କରିବ। ତେଣୁକରି ପ୍ରଭାତୀ ତାରା ଯେତେବେଳେ ଆମେ ଦେଖିବା ସକାଳେ, ସେ ପୂର୍ବ ଦିଗରେ ସେ ତାରା ଆସୁଛି, ତାପରେ ଅଳ୍ପ ସମୟ ପରେ ସୂର୍ଯ୍ୟକୁ ଆମେ ଦେଖିପାରିଛୁ। ସେମିତି ଏକା କୁମାରୀ ମାରିଆ ସେ ତାରା, ଆଉ ଅଳ୍ପ ସମୟ ପରେ କୁମାରୀ ମାରିଆ ଏହି ଜଗତକୁ ଯୀଶୁଙ୍କୁ ଆଣିବେ। ଯୀଶୁଙ୍କୁ ଆଣିକି ଆମ ସମସ୍ତଙ୍କୁ ପରିତ୍ରାଣର ଆଲୋକ ଆମ୍ଭମାନଙ୍କୁ ପ୍ରଦାନ କରିବେ। ତେଣୁକରି ତାକୁ ପ୍ରଭାତୀ ତାରା ବୋଲିକି ଆମେ କହୁଛୁ। ଆଉ ଏହି ମହାନ କାର୍ଯ୍ୟ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ କହନ୍ତି ଯେ ମୁଁ ତୁମ ପାଇଁ ଚିନ୍ତିତ। ମାନେ କ'ଣ ଅଛି? ଈଶ୍ୱର ଆମ ପାଇଁ ଚିନ୍ତା କରୁଛନ୍ତି, ସେଥିପାଇଁ ସେ ନିଜର ପୁତ୍ରଙ୍କୁ ଆମ ପାଇଁ ପଠାଇଦେଲେ। ଆଉ ମୁଁ ମୋର କରୁଣାରେ ତୁମମାନଙ୍କୁ ରକ୍ଷା କରିବା ପାଇଁ ଚାହେଁ, ମୁଁ ତୁମକୁ ରକ୍ଷା କରିବା ପାଇଁ ଚାହୁଁଛି ବୋଲିକି ପ୍ରଭୁ କହୁଛନ୍ତି। ସେଥିପାଇଁ ଆକାଶେ ନିଜର ପୁତ୍ରଙ୍କୁ ଏହି ଜଗତକୁ ପଠାଇଦେଲେ। ଆମେ ମଧ୍ୟ ଏକ ଅନ୍ୟ ପାଇଁ ଚିନ୍ତା କରିବା। ଈଶ୍ୱର ଯଦି ଆମ ପାଇଁ ଚିନ୍ତା କରୁଛନ୍ତି, ଆମେ ମଧ୍ୟ ଏକ ଅନ୍ୟ ପାଇଁ ଚିନ୍ତା କରିବା, ଏକ ଅନ୍ୟର ଯତ୍ନ ନେବା ଏବଂ ବିଭିନ୍ନ ବନ୍ଧନରୁ ରକ୍ଷା କରିବା ପାଇଁ ଚେଷ୍ଟା କରିବା। ଅନ୍ୟମାନଙ୍କୁ ନାଇକି ବିଭିନ୍ନ ବନ୍ଧନରୁ ମୁକ୍ତି ପ୍ରଦାନ କରିବା ପାଇଁ ରକ୍ଷା କରିବା ପାଇଁ, ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବା। ଆମେ ଈଶ୍ୱରଙ୍କର ଯୋଜନାକୁ ହଁ କହି ତାଙ୍କର ଅନୁଗ୍ରହ ଆମ ପାଇଁ ଏବଂ ସମସ୍ତଙ୍କ ପାଇଁ ପ୍ରାପ୍ତ କରିବା। କୁମାରୀ ମାରିଆ ଯେଉଁଭଳି ହଁ କହିଲେ, ଈଶ୍ୱରଙ୍କଠାରେ ସହଯୋଗ କଲେ, ସେହିପରି ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କଠାରେ ସହଯୋଗ କରି ଈଶ୍ୱରଙ୍କର ଅନୁଗ୍ରହ ଆମ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ପ୍ରାପ୍ତ କରିବା ପାଇଁ ଆମେ ଚେଷ୍ଟା କରିବା। ଆମେ ମନେ ରଖିବା ଯେ ଆମେ ଯଦି ଈଶ୍ୱରଙ୍କର ଯୋଜନାକୁ ଇଚ୍ଛା, ମାନେ ଆମେ ଈଶ୍ୱରଙ୍କର ଯୋଜନାକୁ, ଇଚ୍ଛାକୁ ନାହିଁ କହିବା, ତାହା ଆମ ପାଇଁ ଗୋଟିଏ ଅଭିଶାପର କାରଣ ହୁଏ। ଏବାଙ୍କ ପରି ଆମେ ଗୋଟିଏ ଅଭିଶାପର କାରଣ ହେଇଯିବ। ତେଣୁ ଈଶ୍ୱରଙ୍କ ପାଇଁ ଆମେ ଜଗିବା, ଈଶ୍ୱରଙ୍କୁ ଆମେ ଶୁଣିବାର ଅଛି, ଈଶ୍ୱରଙ୍କୁ ଜଗିବାର ଅଛି। କୁମାରୀ ମାରିଆ ପ୍ରାର୍ଥନା କଲା ବେଳକୁ ଦୂତ ତାଙ୍କ ପାଖକୁ ଆସିଲେ। ସେହିପରି ଈଶ୍ୱର ପ୍ରାର୍ଥନା ସମୟରେ ଆମ ପାଖକୁ ଆସିଲେ। ଈଶ୍ୱରଙ୍କ ପାଇଁ ଆମେ ଜଗିବା, ସମୟ ଦେବା ଆଉ ତାଙ୍କୁ ଶୁଣିବା ତାଙ୍କ ଏବଂ ତାଙ୍କ ସାଙ୍ଗରେ ସହଯୋଗ କରିବା, ଯାହାଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ପରିତ୍ରାଣର ମାଧ୍ୟମ ରୂପେ ବ୍ୟବହାର କରିବେ। ପରିତ୍ରାଣର ମାଧ୍ୟମ ରୂପେ ବହୁତ ଲୋକମାନେ, ଆମେ ନିଜେ ପରିତ୍ରାଣ ପାଇବା ଏବଂ ଅନ୍ୟମାନଙ୍କୁ ମଧ୍ୟ ପରିତ୍ରାଣ ପାଇବାର ଗୋଟିଏ ମାଧ୍ୟମ ଆମ୍ଭମାନଙ୍କୁ ମାଧ୍ୟମ କରିବେ, ମାଧ୍ୟମ ରୂପରେ ବ୍ୟବହାର କରିବେ। କୁମାରୀ ମାରିଆଙ୍କୁ ସେଇ ପ୍ରକାର ପରିତ୍ରାଣର ମାଧ୍ୟମ ରୂପରେ ବ୍ୟବହାର କଲେ, ସେହିପରି ଆମ୍ଭମାନଙ୍କୁ ମଧ୍ୟ ସେ ପରିତ୍ରାଣର ମାଧ୍ୟମ ରୂପରେ ବ୍ୟବହାର କରିବେ। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଯେତେବେଳେ ଆମେ ଏହି ପୁତ୍ରେଶ୍ୱରଙ୍କର ଅବତାର ପର୍ବ ଆମେ ପାଳନ କରୁଅଛୁ, ହେ ପ୍ରଭୁ, ତୁମର ପ୍ରିୟପୁତ୍ର ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଆଣି ଦେଇଥିବା ପରିତ୍ରାଣ ନିଜର କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। କୁମାରୀ ମାରିଆଙ୍କ ପରି ତୁମର ଯୋଜନାରେ ସହଯୋଗ କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ କର। ସମସ୍ତଙ୍କୁ ପ୍ରଭୁ ସେହି ପରିତ୍ରାଣର ମାଧ୍ୟମ ରୂପେ ତୁମ ହସ୍ତରେ ବ୍ୟବହାର ହେବା ପାଇଁ ସେମାନଙ୍କୁ ତୁମେ, ଆମ ସମସ୍ତଙ୍କୁ ତୁମେ ସାହାଯ୍ୟ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ। ଆମେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।